ନିରପେକ୍ଷ ସାମ୍ବାଦିକତା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ମହାନ ବ୍ୟକ୍ତିତ୍ୱ ଅରିନ୍ଦମ ଦାସ। ନିଜର ନିରପେକ୍ଷତା, ନିର୍ଭୀକ ଏବଂ ସଚ୍ଚୋଟ ସାମ୍ବାଦିକତା ପାଇଁ ସେ ଥିଲେ ସମସ୍ତଙ୍କର ବେଶ ପ୍ରିୟ। ସବୁଦିନ ପରି ଆଜି ମଧ୍ୟ ଚାଲି ଯାଇଥିଲେ ନ୍ୟୁଜ୍ କଭର କରିବା ପାଇଁ। ଚାଲିଥିଲା ଅପରେସନ ଗଜରାଜ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ସବୁ ଯେମିତି ଓଲଟ ପାଲଟ ହେଇଗଲା। ଓଡ୍ରାଫ ଟିମ୍ର ବୋଟ୍ଟି ଖସି ପଡ଼ିଲା ନଦୀର ଅତଳ ଗହ୍ୱରକୁ ଏବଂ ତା ସହିତ ଅରିନ୍ଦମ। ଏବଂ ଆଖି ପିଛୁଳାକେ ବଦଳିଗଲା ଦୃଶ୍ୟପଟ। ସେ ଦୃଶ୍ୟ ଯେତିକି ଭୟଙ୍କର ଥିଲା, ସେତିକି ହୃଦୟ ବିଦାରକ ମଧ୍ୟ। ଚାଲିଗଲେ ଅରିନ୍ଦମ ଦାସ। ଖବର ପାଇଁ ଯାଇଥିବା ସାମ୍ବାଦିକ ଜଣକ ନିଜେ ପାଲଟିଗଲେ ସବୁଠାରୁ ଦୁଃଖଦ ଖବର। ଆଉ ଦେଖିବାକୁ ମିଳିବେନି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ। ବନ୍ୟା ବାତ୍ୟାରେ ଶୁଭିବନି ତାଙ୍କର ସାହସୀ ସାନ୍ତ୍ୱନାର ସୁର। ଜଣେ ସାହସୀ, ନିର୍ଭୀକ, ନିରପେକ୍ଷ ସାମ୍ବାଦିକତାର ଛାପ ଛାଡ଼ିଗଲେ ସମସ୍ତଙ୍କର ହୃଦୟରେ। ହାତୀ ଉଦ୍ଧାରର ଲାଇଭ୍ ରିପୋର୍ଟିଂ ବେଳେ ମୁଣ୍ଡୁଳିଠାରେ ଘଟିଥିବା ଦୁର୍ଘଟଣାର ଶିକାର ହୋଇ ଏସ୍ସିବିରେ ପ୍ରାଣ ହରାଇଲେ ଓଟିଭିର ସିନିୟର ରିପୋର୍ଟର ଅରିନ୍ଦମ ଦାସ। ରାଜ୍ୟର ଜଣେ ଯୁବ ପ୍ରତିଭାବାନ ସାମ୍ବାଦିକ ଭାବରେ ସେ ଖୁବ୍ ପରିଚିତ ଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କର ଏହି ଖବର ତାଙ୍କ ଜୀବନର ସବୁଠାରୁ ଶେଷ ଖବର ହେବ ବୋଲି। ଏବେ ତାଙ୍କର ଦୁଃଖ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଚାଲିଗଲେ।